କରୋନା ମୁକାବିଲା ନେଇ ମନ୍ତ୍ରିସ୍ତରୀୟ ବୈଠକରେ ନିଷ୍ପତ୍ତି। ସବୁ ନୂଆ ଓ ପୁରୁଣା ମେଡିକାଲ କଲେଜ ଓ ହସ୍ପିଟାଲରେ ଖୋଲିବ କରୋନା ଟେଷ୍ଟ ଲାବୋରେଟୋରୀ। ଅଧିକ ଡାକ୍ତର, ନର୍ସ, ଆଶା ଓ ଅଙ୍ଗନବାଡି କର୍ମୀଙ୍କୁ ଦିଆଯିବ ତାଲିମ। ସ୍ୱାସ୍ଥ୍ୟ ବିପର୍ଯ୍ୟୟ ତାଲିମ କେନ୍ଦ୍ର ଖୋଲିବା ଉପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ରାଜ୍ୟ ପାଇଁ ଟଳି ନାହିଁ ବିପଦ। ଆଗାମୀ 10 ଦିନ ଗୁରୁତ୍ୱପୂର୍ଣ୍ଣ। କରୋନା ସ୍ଥିତି ସମୀକ୍ଷା ପରେ ଚେତାଇଲେ ଉନ୍ନୟନ କମିଶନର। କହିଲେ, 20 ସୁଦ୍ଧା ପ୍ରତିଷ୍ଠା ହେବ ଆଉ 11 କୋଭିଡ ହସ୍ପିଟାଲ। ଡାକ୍ତରଙ୍କ ବିନା ପରାମର୍ଶରେ ଔଷଧ ସେବନ ମନା। ଲକଡାଉନ ବେଳେ ଗାଏବ ହାଇଡ୍ରୋକ୍ସିକ୍ଲୋରୋକୁଇନ୍। ସରକାରୀ ନିର୍ଦ୍ଦେଶାଳୟରେ ମେଡିସିନ ଦୋକାନୀଙ୍କ ମନମାନି। ପ୍ରେସ୍କ୍ରିପସନ ଦେଖାଇଲେ ବି ଦେଉନାହାନ୍ତି ମେଡିସିନ। ଟ୍ୱିଟ୍ କରି କାମ ସାରିଦେଇଛି ସ୍ୱାସ୍ଥ୍ୟ ବିଭାଗ। ଟେନସନ ଦେଇଥିଲା ଟୋକନ, ଏବେ କରୋନା ମାଡ଼। ମାସେ ହେଲାଣି ମଣ୍ଡିରେ ପଡ଼ି ଗଜା ହେଉଛି ଶହ ଶହ ବସ୍ତା ଧାନ। କାନ୍ଦୁଛନ୍ତି ମାଲକାନଗିରି ଖଇରପୁଟ ବ୍ଲକର ଚାଷୀ। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ପାଠ ବାଟ ଅଟକାଇ ପାରିବନି କରୋନା। ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ ପାଠପଢ଼ା ପାଇଁ ଖୋର୍ଦ୍ଧା ପ୍ରଶାସନର ପ୍ରସ୍ତୁତି। ଏପ୍ରିଲ 19ରୁ ଜୁନ୍ 20 ଯାଏ 9ଟି ପର୍ଯ୍ୟାୟରେ ନିଆଯିବ କ୍ଲାସ୍। ସେପଟେ ଜିଲ୍ଲାରେ ଘର ଘର ବୁଲି ପିଲାଙ୍କୁ ବହି ବାଣ୍ଟିଲେ ଶିକ୍ଷକ। ଜନପ୍ରତିନିଧି ଭାଙ୍ଗିଲେ କରୋନା ନିୟମ। ବାଲେଶ୍ୱର ଖଇରାରେ ସାମାଜିକ ଦୂରତା ନିୟମ ଭାଙ୍ଗିଲେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଭିଡ଼ ଭିତରେ ଲୋକଙ୍କୁ ବାଣ୍ଟିଲେ ମାସ୍କ। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଭିଜୁଆଲ। ପୁରୀରେ ଆଗଉଛି ରଥ କାମ। ସପ୍ତମ ପର୍ଯ୍ୟାୟରେ ରଥଖଳାରେ ପହଞ୍ଚିଲା 244 ଖଣ୍ଡ କାଠ। ତଥାପି ରଥଯାତ୍ରା ଆୟୋଜନ ନେଇ ସଂଶୟ ଜାରି।